ପୁଣି ଥରେ ବୋରୱେଲ ଭିତରୁ ଶୁଭୁଛି କୁଆଁ କୁଆଁ କାନ୍ଦ। 50 ଫୁଟର ବୋରୱେଲ ଭିତରେ କୁଆଡ଼େ ପୁଣି ଥରେ ପଡ଼ିଯାଇଛି ଗୋଟିଏ ମଣିଷ ଛୁଆ। 1.5 ଫୁଟ ଓସାରର ବୋରୱେଲ, ଆଉ ସେ ଭିତରୁ ଏମିତି ଛୋଟ ଛୁଆର ଚିତ୍କାର ଶୁଣି ଛାନିଆ ହୋଇଯାଇଛନ୍ତି ଗାଁ ଲୋକେ। ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। 50 ଫୁଟର ବୋରୱେଲ ଭିତରେ କୁଆଡ଼େ ପୁଣି ଥରେ ଗୋଟିଏ ମଣିଷ ଛୁଆ ପଡ଼ିଯାଇଛି। ଲୋକ ଗଦା ହେଇଛନ୍ତି, ପୋଲିସ ଠିଆ ହେଇଛି, ଆଉ ସେଇ ବୋରୱେଲ ଭିତରୁ କେମିତି ଛୁଆକୁ ବାହାର କରାଯିବ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ଇଏ ହେଉଛି ସେହି ବୋରୱେଲ ଯେଉଁଠି ସେହି ଛୁଆ ଗଳିଯାଇଛି, ଆଉ ଏଇ ବୋରୱେଲ ବାହାରେ ଠିଆ ହେଇ ସେଇ ଛୁଆର ଚିତ୍କାର ଶୁଭାଯାଉଛି। ହଁ ଆଜ୍ଞା, ଟିକେ ଦେଖନ୍ତୁ କେମିତି ସେଇ ବୋରୱେଲ ଭିତରକୁ ରସି ସାହାଯ୍ୟରେ କ୍ୟାମେରା ପଠାଯାଇଛି, ଆଉ ସେଇ କ୍ୟାମେରାରେ କୁଆଡ଼େ ସେ ଭିତରେ ଗୋଟିଏ ମଣିଷ ଛୁଆ ପଡ଼ିଥିବାର ନଜର ଆସିଥିଲା। ଦର୍ଶକ ବନ୍ଧୁ, ଏ ବୋରୱେଲର ଦୃଶ୍ୟ ଦେଖିଲେ ଆଉ ବାହାରେ ସେ ପିଲାର ଚିତ୍କାର ଶୁଣିଲେ କୁଆଡ଼େ ସେଇ ଭିତରେ ଗୋଟିଏ 4ରୁ 5 ବର୍ଷ ଛୁଆ ପଡ଼ିଥିବାର ଅନୁମାନ କରାଯାଉଛି। ତେବେ ଏବେ କେମିତି ସେ ଛୁଆକୁ ବୋରୱେଲ ଭିତରୁ ବାହାର କରାଯିବ ତାହାକୁ ନେଇ ସମସ୍ତଙ୍କ ମୁଣ୍ଡରେ ହାତ ଅଛି। ପ୍ରକୃତ ଘଟଣା ହେଉଛି, ଏହି ଖୋଲା ପଡ଼ିଆ ଉପରେ ଅନେକ ଛୋଟ ଛୋଟ ପିଲା କୁଆଡ଼େ ଖେଳୁଥିଲେ, କିନ୍ତୁ ସେମାନଙ୍କ ଭିତରୁ ଜଣେ ଛୋଟ ଛୁଆ ବୋରୱେଲକୁ ଦେଖି ନପାରି ସେ ବୋରୱେଲ ଭିତରେ ଗଳି ପଡ଼ିଥିଲା। ପରେ ସେ ଭିତରେ କାନ୍ଦିଥିବା ବେଳେ ଅନ୍ୟ ପିଲାମାନେ ଯାଇ ସେଇ ପିଲାଙ୍କ ଘରେ କହିଥିଲେ, ଆଉ ଘର ଲୋକ ଆସି ଦେଖିଲା ବେଳକୁ ସତକୁ ସତ ତାଙ୍କ ଛୁଆ ଏହି ବୋରୱେଲ ଭିତରେ ପଡ଼ି ଚିତ୍କାର କରୁଥିଲା। ପରିବାର ଲୋକେ ଗାଁ ଲୋକଙ୍କୁ ଜଣାଇଥିଲେ ଏବଂ ଗାଁ ଲୋକ ଆସି ସେଇଠି ଗଦା ହୋଇଯାଇଥିଲେ। ତାପରେ ପୋଲିସ ପ୍ରଶାସନକୁ ଡାକି ସେ ବୋରୱେଲ ଭିତରୁ କେମିତି ଛୁଆକୁ ଉଦ୍ଧାର କରାଯିବ ତାକୁ ନେଇ ଚେଷ୍ଟା କରାଯାଇଥିଲା, ଆଉ ରସି ସାହାଯ୍ୟରେ କ୍ୟାମେରା ପଠାଯାଇଥିଲା। ଦେଖିଲା ବେଳକୁ ସତକୁ ସତ ଗୋଟିଏ ଛୋଟିଆ ଛୁଆଟି ସେଇ ବୋରୱେଲର ଭିତରେ ପଡ଼ିଯାଇଛି। ହଁ ଆଜ୍ଞା, 50 ଫୁଟର ସେଇ ବୋରୱେଲ, 1.5 ଫୁଟ ଓସାରର ସେଇ ବୋରୱେଲ, ଆଉ ତା ଭିତରେ ପଡ଼ିଯାଇଛି ଗୋଟିଏ 4ରୁ 5 ବର୍ଷର ଛୁଆ। ତେବେ ଏ ଭିତରେ ସେଇ ଛୁଆକୁ କେମିତି ଉଦ୍ଧାର କରାଯିବ ତାକୁ ନେଇ ଚେଷ୍ଟା ଚାଲିଥିବା ବେଳେ କେତେବେଳେ ସେଇ ଛୁଆ ଉଦ୍ଧାର ହେଉଛି ତାକୁ ଖାଲି ଦେଖିବାକୁ ବାକି ରହିଲା। ଆଉ ଏ ଘଟଣାଟି ଦିଲ୍ଲୀରେ ଘଟିଥିବା ବେଳେ ବର୍ତ୍ତମାନ ସାରା ଦେଶରେ ଯେମିତି ଏହା ଗୋଟିଏ ବଡ଼ ବ୍ରେକିଂ ନ୍ୟୁଜ୍ ବନିଯାଇଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।